ଦେଖନ୍ତୁ, ଏ ସାଳଦେଇ ବାଲିଘାଟ ଇସ୍ୟୁ ଉପରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆପଣମାନେ ବି ଜାଣିଛନ୍ତି ଯେଉଁ ବିଶୃଙ୍ଖଳାଟା ହେଇଥିଲା ସାଳଦେଇ ଗ୍ରାମରେ ବାଲି ଚାଲାଣକୁ ନେଇକି। ମୁଁ ଯାଇଥିଲି, IIC ଯାଇଥିଲେ, ଆମେ ଲୋକଙ୍କୁ ବୁଝାସୁଝା କରିଥିଲୁ। ଯେହେତୁ ସେଇଟା ଆଜ୍ଞା ଅକ୍ସନ ଘାଟ, ସେଥିରେ ବ୍ୟତିକ୍ରମ କରନ୍ତୁନି। ଆମ କଥା ଶୁଣିଲେନି। ନ ଶୁଣିଲା ଫଳରେ ମୁଁ ସେ ପ୍ରତିଶ୍ରୁତି ଦେଇକି ଆଇଥିଲି ଯେ ଗୋଟେ ଶାନ୍ତି କମିଟି ମିଟିଂ ଅଳ୍ପ ଦିନ ଭିତରେ କରିବି। ଯାହା ହଉ, ଉପଜିଲ୍ଲାପାଳ ମହୋଦୟଙ୍କଠୁ, ଆନନ୍ଦପୁର ଉପଜିଲ୍ଲାପାଳ ଆନନ୍ଦପୁର ମହୋଦୟଙ୍କ ଠାରୁ ସମୟ ଆଉ ତାରିଖର ନିର୍ଦ୍ଦେଶ ମିଳିଲା ପରେ ମୁଁ ରାମଚନ୍ଦ୍ରପୁର ଥାନାରେ ଏକ ଶାନ୍ତି କମିଟିର ମିଟିଂର ଆୟୋଜନ କରିଥିଲି। ସେଥିରେ ସେ ମିଟିଂଟା ଉପଜିଲ୍ଲାପାଳ ଆନନ୍ଦପୁରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ସମ୍ମାନୀୟ SDPO Anandpur ମଧ୍ୟ ଉପସ୍ଥିତ ଥିଲେ, ମୁଁ ଥିଲି, ମୋର RI ଥିଲେ, ମାଇନିଂ ଅଫିସର ମଧ୍ୟ ଥିଲେ। ସେଠି ସବୁ ଲୋକଙ୍କୁ ସବୁ ବୁଝା ହେଲା, ଗାଁର ଲୋକମାନେ ଯିଏ ଯାହାର ମନ୍ତବ୍ୟ ସବୁ ଦେଲେ। ତାପରେ ତାଙ୍କୁ ଗାଁର ମୁଖ୍ୟ ତାଙ୍କୁ ଦିଆହେଇଥିଲା 3 ଦିନ ଭିତରେ ୟାର କିଛି କହିବା ପାଇଁ। ଯାହା ହଉ, ଏନିୱେ ସେଇଟା ଅଣ୍ଡର ପ୍ରୋସେସ୍। ଆମେ ମଧ୍ୟ ପ୍ରୋସିଡ଼ିଂ କରିକି ଆମେ ସବୁ ଲେଭେଲକୁ ଦେଇଦେଇଛୁ, ଜିଲ୍ଲାପାଳଙ୍କୁ ଅବଗତ କରିଛୁ। କାଲିର ଇସ୍ୟୁଟା ଦେଖନ୍ତୁ, ଆମର ମାଇନିଂ ଯଦିବ ଟ୍ରାନ୍ସଫର ହେଇଛି ମାଇନିଂ ଡିପାର୍ଟମେଣ୍ଟକୁ, ସମ୍ପୂର୍ଣ୍ଣ ହେଇନାହିଁ। କିଛିଟା ସୋର୍ସ ଅଛି ଯେଉଁଗୁଡ଼ାକ ଅନଅକ୍ସନ୍, ଯେଉଁଗୁଡ଼ା ନିଲାମ ହୋଇନାହିଁ, ସେଥିରୁ ଚୋରି ହେଉଛି ବୋଲି ଆମକୁ ଆପଣମାନେ ଅବଗତ କରୁଛନ୍ତି, ପବ୍ଲିକ ଅବଗତ କରୁଛି। ତହସିଲଦାର ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ତହସିଲଦାରଙ୍କର, ମୋର ଯିଏ ରହିଲେ ଅଧିକାରୀ, ମୋର ଯିଏ ଆମର ଯିଏ ଆମ ଜିଲ୍ଲାର ଯିଏ ସର୍ବେସର୍ବା ଜିଲ୍ଲାପାଳ କେନ୍ଦୁଝର ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏନଫୋର୍ସମେଣ୍ଟ will continue. ନିଶ୍ଚିତ ରେଭିନ୍ୟୁ ମିଟିଂରେ ମଧ୍ୟ ଆଦେଶ ଦେଇଛନ୍ତି IIC ମାନଙ୍କ ସହିତ ଯାଇ ଚୋରା ଜିନିଷ ଗୁଡ଼ାକୁ ସବୁ ଟିକେ ଧର। ସେଥିଲାଗି ମାଇନିଂ ଅଫିସର ମଧ୍ୟ ଏତିକିରେ ଆମକୁ ଆସୁଛନ୍ତି। DDM ଆମର ଡିଷ୍ଟ୍ରିକ୍ଟ ଡେପୁଟି ଡାଇରେକ୍ଟର ମାଇନିଂଙ୍କର ଚିଠି ବଳରେ କାଲି ଯାହା ମୋତେ ସେ କହିଥିଲେ, ସାର୍ ଏମିତି ଏମିତି ଆସୁଛି, ଇସ୍ୟୁ ଆଉଛି ସାଳଦେଇ ଫାଳଦେଇ, ଅନ୍ୟ ଆଡ଼େ ସେମିତି ଗୋଟେ କିଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ଏମିତି ସବୁ ଆସୁଛି, ଆଉ ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ଟିକେ ଆମେ ରିକ୍ୱେଷ୍ଟ କରିବୁ। ମୁଁ କହିଲି ଓକେ, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇଯିବି, ଯେହେତୁ ଜିଲ୍ଲାପାଳ ମୋତେ ଅର୍ଡ଼ର କରିଛନ୍ତି, ମୋତେ ନାହିଁ ଆମ କେନ୍ଦୁଝର ଜିଲ୍ଲାର ସବୁ ତହସିଲ। ତେଣୁ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଯାଇଥିଲି। ସେ ଗାଡ଼ିଟା ତ ଧରା ହେଇଛି, ମାଇନିଂ ଅଫିସର ତ ନିଜେ ରିପୋର୍ଟ କରିଛନ୍ତି ଥାନାରେ। ନା, ସେଇ ଲୋକ ଯେଉଁ ଲୋକର ଗାଡ଼ି, ସେଇ ଲୋକ କିଛି ମାଇନିଂ ଅଫିସର ଯେତେବେଳେ ମାଗିଲେ କୌଣସି ଡକୁମେଣ୍ଟ, ଭ୍ୟାଲିଡ୍ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲା ନାହିଁ। ତାପରେ ପୋଲିସ ଫୋର୍ସ ବି ଯାଇଥିଲେ ଆମ ସାଙ୍ଗରେ, SDPO Anandpur ମହୋଦୟ ଆମକୁ ଦେଇଥିଲେ ସେକ୍ସନ।
ତାପରେ କ'ଣ ପଦକ୍ଷେପ?
ଥାନାରେ ବର୍ତ୍ତମାନ କେସ୍ is under sub judice. ସେଇଟା IIC ରାମଚନ୍ଦ୍ରପୁରଙ୍କ ପାଖରେ ମାଇନିଂ ଅଫିସର ଦେଇଛନ୍ତି, ତଦନ୍ତରେ ଯାହା ଜଣାପଡ଼ିବ।
ବାଲିଘାଟ ଚାଲିବ ନା?
ବାଲିଘାଟ ଚାଲିବା ପାଇଁ ତ ଆମେ ଉଦ୍ୟମ କରୁଛୁ, ଆମର ଉଦ୍ୟମ ଜାରି ରହିଛି। ଯେହେତୁ ସେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆଜ୍ଞା ଡିପୋଜିଟ୍ କରିଛନ୍ତି ସରକାରଙ୍କ ତହବିଲରେ, ବାଲିଘାଟ ଚଲେଇବା ପାଇଁ ତ ଆମର ଉଦ୍ଦେଶ୍ୟ। ଆମେ ତାଙ୍କ ସହିତ ଗୋଟେ କମ୍ପ୍ରମାଇଜ କରୁଛୁ ବା ଶାନ୍ତି କମିଟି ଡକାଇ।
ଅଶୋକ କୁମାର ନାୟକ।
କ'ଣ ହେଇଛି ଆଜି ବାଲିଘାଟ?
ଏ ବାଲିଘାଟ ଆମର ଲିଜ୍ ଅଛି, କିନ୍ତୁ ଅଥଚ ବିରୋଧ କରୁଛନ୍ତି, ବାଲିଘାଟ ବାଲି ଚଲେଇ ପାରୁନାହାନ୍ତି। ସାଧାରଣ ଲୋକ ଆମେ ଗୋଟେ ଗୋଟେ ଇନ୍ଦିରା ଆବାସ ପାଇଛୁ, ତା ଆମେ କରିପାରୁନୁ, ସେଇ ବାଲି ପାଇପାରୁନୁ। କିନ୍ତୁ 700 800 ଟଙ୍କାରେ ଆମର ବାଲି ଗୋଟେ ଟ୍ରିପ୍ ମିଳୁଥିଲା, ଆମ ପାଖରେ ପହଞ୍ଚି ଯାଉଥିଲା। କିନ୍ତୁ ଚୋରା ଚାଲାଣ କରିକି ଆମକୁ 3000 3500 ବାଲି ଜବରଦସ୍ତ ନେଉଛନ୍ତି। ଟୁଟୁ ବୈଦେଇର ଲୋକମାନେ, ଟୁଟୁ ବୈଦେଇ ନିଜେ ବି ଗାଡ଼ି ଚୋରା ଚାଲାଣ କରିକି ଆମକୁ ଦେଉଛନ୍ତି 3000 3500। ଆମେ ହେଉଛି ଯେଉଁଟା 800ରେ ପାଇପାରୁଥିଲୁ, ଏଇନା 3000 3500, ଆମେ କେମିତି ଘର କରିବୁ?
କ'ଣ ହେଇଛି ଆଜି?
ଆଜି ତ ହେଉଛି ତହସିଲଦାର ନିଜେ ଗାଡ଼ି ବି ତାଙ୍କ ଗାଡ଼ି ଧରିଛନ୍ତି, ତଥାପି ତାଙ୍କର ଆକ୍ସନ୍ କ'ଣ ପାଇଁ କିଛି ନିଆଯାଉନି।
ଚାହୁଁଛନ୍ତି?
ଆମେ ଯେମିତି ଚାହୁଁଛୁ, ଯେମିତି ବାଲି ଆମର ଉଠୁଥିଲା ସେମିତି ଉଠାଉ। ଆମେ ସେମିତି 700 800ରେ ଯେମିତି ପାଇପାରୁଥିଲୁ ସେମିତି ପାଇପାରିଲେ ଆମେ ସୁବିଧାରେ ଘର ଖଣ୍ଡେ କରିପାରିବୁ।
ନା, ମୁଁ ବିଷ୍ଣୁ ଜେନା ଆଜ୍ଞା। ଗୋଟେ ଗୋଟେ ଇନ୍ଦିରା ଆବାସ ଆଜ୍ଞା ସରକାର ଆମକୁ ଦେଇଥିଲେ ଆଜ୍ଞା। ବାଲିଟା ଆଗରୁ ଚାଲୁଥିଲା, ଭଲ ସୁରକ୍ଷିତ ଚାଲୁଥିଲା। ଆମେ ଗରିବ ଲୋକ ଭାରି ଭଲ ସୁରକ୍ଷିତରେ ବାଲି ପାଇପାରୁଥିଲୁ, ଅଳ୍ପ ରେଟ୍ରେ ପଇସା ବାଲି ପାଇପାରୁଥିଲୁ। ଆଉ ଆଜ୍ଞା ଟୁଟୁ ବୈଦ୍ୟ ଲୋକ ଆଜ୍ଞା, ସେ ଆଜ୍ଞା ବାଲିକି ଇଏ ଚୋରା କାରବାର କରିକି ଆଜ୍ଞା ବହୁତ ରେଟ୍କୁ ବାଲି ବିକୁଛନ୍ତି। ଆମେ ଆଜ୍ଞା ଗରିବ ଲୋକ, ଅଭାବିକ ଲୋକ, ଆମେ ଇନ୍ଦିରା ଆବାସ ଘର ଖଣ୍ଡେ ଖଣ୍ଡେ ପାଇଥିଲୁ। ଆଉ ଆଜ୍ଞା ବାଲିଟାକୁ ଆଜ୍ଞା ଆଉ ପାଇପାରୁନୁ ଆମେ। ବହୁତ ରେଟ୍ ବାଲିଟା ହେଇଗଲା, ଅଧିକ ରେଟ୍। ଆମେ ଆଜ୍ଞା ଘର କରିବୁ ନା ବାଲି କିଣିକି ଆଣିପାରିବୁ? ଆଉ ବାଲିଘାଟ ଆଜ୍ଞା ଟୁଟୁ ବୈଦ୍ୟ ଲୋକ ନେଉଥିଲେ ବାଲି ଆଜ୍ଞା, ତାଙ୍କ ଗାଡ଼ି ଧରା ପଡ଼ିଛି ଆଜ୍ଞା। ଏଥିରେ ପ୍ରତିକାର କରନ୍ତୁ, ବାଲିଘାଟଟା ଆମର ଚାଲୁ ସୁରକ୍ଷିତ ଭାବରେ।